ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ନୂଆ ୱେବସାଇଟ୍ ବା ନୂଆ ପ୍ଲାଟଫର୍ମ ବିଷୟରେ କହିବି, ଯେଉଁ ପ୍ଲାଟଫର୍ମ ଥ୍ରୁରେ ଆପଣ ରେଗୁଲାରଲି ₹120 ୱିଡ୍ର କରିପାରିବେ ଆଉ ପ୍ଲସ୍ ଆପଣଙ୍କୁ ମାଗଣାରେ 3000 କେତେ ଟଙ୍କା ମିଳିବ। ସେଥିରୁ ଡେଲି ଆପଣ 120 120 କରିକି ରେଗୁଲାରଲି ୱିଡ୍ର କରିପାରିବେ। ଫାର୍ଷ୍ଟ କଥା ହେଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଲେ ଆପଣ ବୁଝିପାରିବେ, ନହେଲେ କିଛି ବି ବୁଝିପାରିବେନି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ୱିଡ୍ର କରିବେ କେମିତି, ବ୍ୟାଙ୍କକୁ ନେବେ କେମିତି, ସବୁ କିଛି ଏ ଭିଡ଼ିଓରେ ଆପଣ ଦେଖିବା ପାଇଁ ମିଳିବ। ତ ଗୋଟେ ରିକ୍ୱେଷ୍ଟ ହେଉଛି, ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତାହେଲେ କିଛି ବୁଝିପାରିବେନି ଆଉ ଆପଣ କହିବେ ଭିଡ଼ିଓ କାମ କରିଲା ନାହିଁ। ତେଣୁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଲେ ଆପଣ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓ ଭିତରକୁ ପଶିବା।
ଏଠି ଅଛି ଯେମିତିକି 500 TRX। ତ 500 TRXର ଭ୍ୟାଲୁ ମାନେ TRX କ'ଣ? TRX ଗୋଟେ କଏନ୍। ତ 500 TRXର ଭ୍ୟାଲୁ ଦେଖିପାରୁଥିବ ₹3310। ତ କେମିତି TRX ଯେଉଁ ଗୋଟେ ପ୍ରକାର କଏନ୍, ତ ଆକୁ ଏଠିକି ଆଣିବେ ପ୍ଲସ୍ ବିକିକି ବ୍ୟାଙ୍କକୁ ନେବେ, ସେଇଟା ମୁଁ ଭିଡ଼ିଓ ଶେଷରେ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫାଷ୍ଟ କ'ଣ କରିବେ ଦେଖନ୍ତୁ। ତ ଫାଷ୍ଟ ଆପଣ ନିଜର ଆଡ୍ରେସ୍କୁ ଫାଷ୍ଟ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍କୁ କ୍ଲିକ୍ କରିବେ। ସେଠି ରେଜିଷ୍ଟ୍ରେସନ୍ ପାଇଁ ଗୋଟେ ଲିଙ୍କ୍ ଥିବ, ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ କଲା ପରେ ଆପଣଙ୍କୁ ସାଇନ୍ ଅପ୍ କରିବା ପାଇଁ କହିବ। ଆପଣଙ୍କର ଇମେଲ୍ ID ଦେଇଦେବେ ଗୋଟେ, ଏଇ ଯେଉଁ କୋଡ଼୍ ଅଛି ଏଇଟା ଲେଖିକି ଏଠି ଲେଖିଦେବେ। ଏଠି ଲଗ୍ଇନ୍ ପାସୱାର୍ଡ଼ ଦେଇଦେବେ ଆଉ ଗୋଟେ ପାସୱାର୍ଡ଼ ଦେଇଦେବେ। ଦୁଇଟା ପାସୱାର୍ଡ଼ ଦେଇକି ରେଜିଷ୍ଟର କରିଦେବେ। ସିମ୍ପଲ୍। ଆପଣଙ୍କର ମେଲ୍ ID ଏଇଟା ଗୋଟେ ଯାହା ଅଛି ତାହା ଏଇ ଯାହା ଲେଖା ହେଇଛି ଏଇଟା ଏଠି ଲେଖିଦେଇକି ଏ ଦୁଇଟା ପାସୱାର୍ଡ଼ ଗୋଟେ ସେଟ୍ କରିଦେଇକି ଆପଣ ସାଇନ୍ ଅପ୍ କରିଦେବେ। ବୁଝିଗଲେ? ତ ଯେତେବେଳେ ସାଇନ୍ ଅପ୍ କରିଦେବେ, ତାପରେ ଏଠି ଦେଖିପାରୁଥିବେ, ଏଠି ଅଛି ଇନଭେଷ୍ଟମେଣ୍ଟ। ତ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଇତ୍ୟାଦି କିଛି କରିବା ପାଇଁ ପଡ଼ିବନି। ଫାଷ୍ଟ ଦେଖିପାରୁଥିବେ, ଏଠି ଯଦି ଆପଣ 800 TRX ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ 4% ମିଳିବ। ତ ଏଠି ଆପଣ ଯଦି 900ରୁ ନେଇକି 9000 କରୁଛନ୍ତି, ତାହେଲେ 4.5% ମିଳିବ। ତ ଏଠି ଆପଣ ଯଦି VIP 3ରେ 1000ରୁ ନେଇକି 10,000ରୁ ନେଇକି 50,000 କରୁଛନ୍ତି, 5% ମିଳିବ। ତ ସିମ୍ପଲ୍ ଆପଣ ସାଇନ୍ ଅପ୍ ହିଁ କରିବେ। ଇନଭେଷ୍ଟମେଣ୍ଟ କଲେ କରିବେ, ନହେଲେ ନାହିଁ। ଫ୍ରିରେ ମଧ୍ୟ ହେବ, ମୁଁ ଆପଣଙ୍କୁ ଦେଖେଇବି କେମିତି। ତ ଏଟା ଗୋଟେ ଅଛି 5.5%, ତ ଏଟା ଗୋଟେ ଅଛି 6%। ତ ଏଇଭଳିଆ ଅଛି। ତାପରେ ସିମ୍ପଲ୍ ଆପଣ କ'ଣ କରିବେ ଦେଖନ୍ତୁ। ଫାଷ୍ଟ ଆପଣ ଏଇଠି ଲେଖା ହେଇଛି, ସବୁ କିଛି ଡିଟେଲ୍ ଲେଖା ହେଇଛି, 500 TRX ଫ୍ରିରେ ଦିଆହେଉଛି ବୋଲି। ଏଠି ସିଧା ସିଧା ଲେଖା ହେଇଛି "New user register get 500 TRX"। Recharge ଉପରେ କ୍ଲିକ୍ କଲେ ତ ଆପଣ ରିଚାର୍ଜ କରିବା ଦରକାର ନାହିଁ। ଏ ଷ୍ଟେପ୍କୁ ଆପଣ, ମୁଁ ଖାଲି ଜଷ୍ଟ ଦେଖାଉଛି, ତ ଆପଣଙ୍କୁ ସ୍କିପ୍ କରିବେ। ବୁଝିପାରିଲେ? ତାପରେ ସିମ୍ପଲ୍ ସେଣ୍ଡ ଉପରେ କ୍ଲିକ୍ କରିବେ। ସେଣ୍ଡ ଉପରେ କ୍ଲିକ୍ କଲେ, ପେଷ୍ଟ କରିଦେଲେ ସେଇ ଯେଉଁ ଆଡ୍ରେସ୍କୁ। ମୁଁ ଜଷ୍ଟ ଦେଖାଉଛି ଆପଣଙ୍କୁ, ଏ ଷ୍ଟେପ୍କୁ ସ୍କିପ୍ କରିବେ। ଫ୍ରିରେ କ'ଣ କ'ଣ କରାଯିବ ମୁଁ ସେତିକି ଦେଖେଇଦେବି। ତାପରେ ଆପଣଙ୍କୁ ମୁଁ ପଠାଇଦେଲି, ଦେଖିପାରିଲେ? କିନ୍ତୁ ଏଇ ଯେଉଁ TRX କିଣା ବିକା କେମିତି କରାଯାଏ, TRX କେଉଁଠି ପାଇବେ, କିଣିବେ କେଉଁଠି, ସେସବୁ ଜିନିଷର ଲିଙ୍କ୍ ମୁଁ ଦେଇଦେବି ଏ ଭିଡ଼ିଓର ଡେସ୍କ୍ରିପସନ୍ରେ। ସେଠି ଲେଖା ହେଇଥିବ TRX କିଣା ବିକା କରିବା ପାଇଁ ଏଇ ଭିଡ଼ିଓ ଦେଖନ୍ତୁ। ତ ସେଇଟାକୁ ଆପଣ ଦେଖିଦେବେ, କାରଣ ସେଇ ଭିଡ଼ିଓଟା ଦେଖିଲେ ହିଁ ଆପଣଙ୍କୁ ସବୁକିଛି କାମ ମିଳିଯିବ। ତ ଏଠି VIP option ଅଛି ଦେଖନ୍ତୁ। ଯଦି ଆପଣ ରିଚାର୍ଜ କରିବା ପାଇଁ ଚାହାନ୍ତି, ତାହେଲେ କରି କରି ଚାଲିବେ। ଆପଣଙ୍କୁ ₹100 ଯଦି ରିଚାର୍ଜ କଲେ, ତାହେଲେ 4% ଆପଣଙ୍କୁ ଡେଲି ରିଟର୍ଣ୍ଣ ମିଳିବ ଲେଭେଲ୍ 1ରେ। ତାପରେ ଆପଣଙ୍କର ଏଠି ଲେଭେଲ୍ 2ରେ ଆପଣଙ୍କୁ ଦେଖିପାରୁଥିବେ 4.50% ମିଳିବ ଲେଭେଲ୍ 3ରେ। ତାପରେ ଏଠି ଦେଖିପାରୁଥିବେ ଯେମିତି 4%, 5, 4.50%, ଏମିତି 6% ମିଳିବ। ଏଠି ରିବେଟ୍ କମିଶନ୍ ମଧ୍ୟ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ କମିଶନ୍ ଅନୁସାରେ ମିଳିବ। ତ ଏଠି ଆପଣ ଦେଖିପାରୁଥିବେ, ଯେତେବେଳେ ଆପଣ କେମିତି ଦେଖନ୍ତୁ ଫ୍ରିରେ କରିବେ। ଯେଉଁ 500 TRX ମିଳିଛି ନା, ତ ସେଇଟାକୁ ଫ୍ରିରେ ହିଁ ଇନଭେଷ୍ଟମେଣ୍ଟ କରିଦେବେ। ବୁଝିପାରିଲେ? ଏଠି ଫ୍ରିରେ। ଆଉ ଗୋଟେ ଯଦି ସାଙ୍ଗସାଥିଙ୍କୁ ଇନଭାଇଟ୍ କରନ୍ତି ଆପଣ, ଲେଖା ହେଇଯିବ ଟିମ୍ ରିୱାର୍ଡ଼। ଏଠି ଟିମ୍ ରିୱାର୍ଡ଼ ଲେଖା ହେଇଛି। ଆପଣ ଟିମ୍ ରିୱାର୍ଡ଼ ମଧ୍ୟ ପାଇପାରିବେ। ଯେମିତିକି 100 TRX କଲେ କିଏ 38 TRX ମିଳିବ, 500 TRX କଲେ 58 TRX। ତ ଏଇଭଳିଆ ଆପଣଙ୍କୁ ମିଳି ମିଳି ଚାଲିବ। ତ ଯେଉଁଟାକି ଆପଣ ଦେଖିପାରିବେ, ଏଠି ବହୁତ କିଛି ଜିନିଷ ଅଛି ଯେଉଁଟାକି ଆପଣ ଇନଭେଷ୍ଟମେଣ୍ଟ ମଡ଼େଲ୍ ଡିଭାଇଡ଼େଡ଼ ଇତ୍ୟାଦି ଦେଖିପାରିବେ। ତ ମୋର ଯେଉଁ ସକ୍ସେସଫୁଲି ହେଇନାହିଁ ଏବେ ରିଚାର୍ଜ ସକ୍ସେସଫୁଲି। ତ ସକ୍ସେସଫୁଲି ହେଇସାରିଲା ପରେ ୱିଡ୍ର ମଧ୍ୟ ମୁଁ କରିକି ଦେଖେଇବି ଏଇ ୱେବସାଇଟ୍ରୁ। ତ ଏଠି ନିଜର ଟିମ୍କୁ ଟ୍ରାକ୍ କରିପାରିବେ। ତ ସିମ୍ପଲ୍ ଆପଣ କ'ଣ କରିବେ, ଆପଣଙ୍କର କାମ ଏତିକି ଯେ ଆପଣ ସିମ୍ପଲ୍ ଆପଣ ନିଜର ଯେଉଁ ଲିଙ୍କ୍ ଅଛି ସେ ଲିଙ୍କ୍ରେ ରେଜିଷ୍ଟର କରିବେ। କରିଦେଲେ, ସେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ 500 TRX ମିଳିଗଲା, ଯାହାର ଭ୍ୟାଲ୍ୟୁ ₹3000 ପାଖାପାଖି ହେବ। ତ ସେଇଟା କେମିତି ୱିଡ୍ର କରିବେ ₹3000, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଆପଣଙ୍କୁ ମିଳିଗଲା ପରେ, ତ ସିମ୍ପଲ୍ ଯେତେବେଳେ ରିଚାର୍ଜ ହେଇଯାଉଛି ମୁଁ ଆପଣଙ୍କୁ କହୁଛି। ତ ବୁଝି ରିଚାର୍ଜ କଲେ ବହୁତ କମେଇବେ। ତ ଦେଖିପାରୁଥିବେ ଯେମିତିକି 100 TRX ମୋତେ ମିଳିଗଲା। ତ ଇନଭେଷ୍ଟମେଣ୍ଟ ଅଛି। ତାପରେ ଏଠି ଦେଖିପାରୁଥିବେ ଯେଉଁଟାକି ଫାଷ୍ଟ ଗୋଟେ ଅଛି। ତ ସେଠି ଯେଉଁ 500 TRX ଫ୍ରିରେ ମିଳିଥିବ, ତାକୁ ଆପଣ ଏଠି ଇନଭେଷ୍ଟମେଣ୍ଟ କରିବାର ଅଛି, ଯେଉଁ 500 ମିଳିଥିବ। ବୁଝିପାରିଲେ? ତ ଡିପୋଜିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି କେତେଟା 500 ଦେଖିପାରୁଥିବେ, ଯେମିତି 500 ଯେଉଁ ମିଳିଛି ଫ୍ରିରେ, ସେଇ 500କୁ ଯଦି ଆପଣ ଇନଭେଷ୍ଟମେଣ୍ଟ କରନ୍ତି, 500 TRX ମିଳିଛି, ମାନେ 500 TRX, ଗୋଟେ TRX value ₹6। ତେଣୁ ଆପଣଙ୍କୁ ଡେଲି ମିଳିବ 20 TRX, ମାନେ ₹120। ବୁଝିପାରିଲେ? ₹120 ମିଳିବ ଯଦି ଆପଣ ଏଇ 500 TRX investment କରନ୍ତି। ଯେଉଁ ଫ୍ରିରେ ମିଳିଥିବ, ସେ ଫ୍ରିରେ ଆପଣଙ୍କୁ ଯେଉଁ ଇନଭେଷ୍ଟମେଣ୍ଟ କରିପାରିବେ। ମାଗଣାରେ ଯେଉଁ ମିଳିଥିବ, ମାଗଣାରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ସିମ୍ପଲ୍ ତାପରେ କ'ଣ କରିବେ? ଟ୍ରାନ୍ସଫର୍ ଇନ୍ ଉପରେ କ୍ଲିକ୍ କଲେ, ଓକେ, ବୁଝିଗଲେ? ଟ୍ରାନ୍ସଫର୍ ଇନ୍ ହେଇଗଲା।
ତ ଯେଉଁ ଇନଭେଷ୍ଟମେଣ୍ଟ ଆପଣଙ୍କର ଷ୍ଟାର୍ଟ ହେଇଗଲା। ତେଣୁ ପ୍ରତ୍ୟେକ ଦିନ 24 ଘଣ୍ଟା ପରେ ଆପଣଙ୍କୁ ଏଇଠି ଗୋଟେ ରିସିଭ୍ କରିବା ପାଇଁ ପଡ଼ିବ। କେତେ? 20 TRX। ତ 20 TRXକୁ ରିସିଭ୍ ଉପରେ କ୍ଲିକ୍ କରିବେ, ରିସିଭ୍ ହେଇଯିବ। ତ ରିସିଭ୍ ହେଇସାରିଲା ପରେ ଆପଣଙ୍କର ଏଇଠି ମିଳିଯିବ। ତ ମିଳିସାରିଲା ପରେ ସିମ୍ପଲ୍ ଆପଣ ତାକୁ ୱିଡ୍ର ମଧ୍ୟ ଲଗେଇ ପାରିବେ। ତ କେମିତି ଦେଖନ୍ତୁ, ୱିଡ୍ର ଲଗେଇବା ପାଇଁ ବି ବହୁତ ସିମ୍ପଲ୍। ତ ୱିଡ୍ର କରିବା ପାଇଁ ଆପଣ ଯେଉଁ TRX address କିଣା ବିକା, ବାରମ୍ବାର କହୁଛି, ଗୋଟେ ଭିଡ଼ିଓ ଲିଙ୍କ୍ ଦେବି ଡେସ୍କ୍ରିପସନ୍ରେ, ସେ ଭିଡ଼ିଓକୁ ଦେଖିଦେଲେ ଆପଣ ଇଜିଲି ବୁଝିପାରିବେ ଯେ କେମିତି କ'ଣ ୱିଡ୍ର କରାଯାଏ, ଯେ TRX କେମିତି ଆଣାଯାଏ, କିଣାଯାଏ, TRX କେମିତି ବ୍ୟାଙ୍କକୁ ନିଆଯାଏ, ସେଇ ଭିଡ଼ିଓଟା ଦେବି। କାରଣ ଏଇ ଭିଡ଼ିଓରେ ଯଦି ସବୁ କହିଦେବି, ତାହେଲେ ଆପଣଙ୍କୁ ବହୁତ କିଛି ଦେଖିବା ପାଇଁ ପଡ଼ିବ, ମାନେ ବହୁତ ଟାଇମ୍ ଲଗେଇବା ପାଇଁ ପଡ଼ିବ। ତ ପ୍ରଥମ କଥା ହେଉଛି, ଆପଣ ସିମ୍ପଲ୍ ରେଜିଷ୍ଟର କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ 500 TRX ମାଗଣାରେ ମିଳିବ। ଯେଉଁ ମାଗଣାରେ ମିଳିବ, ଆପଣ ତାକୁ ଇନଭେଷ୍ଟମେଣ୍ଟ ଉପରେ କ୍ଲିକ୍ କରିକି ଏଇ ଯେଉଁ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି, ଏଇ ଯେଉଁ ଇନଭେଷ୍ଟମେଣ୍ଟ ଏଠି କରିଦେବେ। ତ ଇନଭେଷ୍ଟମେଣ୍ଟ କଲା ପରେ 24 ଘଣ୍ଟା ପରେ ଏଇ ଯେଉଁ ଅଛି ଡିଭାଇଡେଡ଼ ଉପରେ କ୍ଲିକ୍ କରିକି ଆପଣଙ୍କର ଏଇଠି କ୍ଲେମ୍ କରିବା ପାଇଁ ପଡ଼ିବ। ତ କ୍ଲେମ୍ କରିଦେବେ। କ୍ଲେମ୍ କରିସାରିଲା ପରେ ଯେଉଁ କ୍ଲେମ୍ ଆମାଉଣ୍ଟ ଏଇଠି କ୍ରେଡ଼ିଟ୍ ହେଇ ଚାଲିବ। ତ ପ୍ରତ୍ୟେକ ଦିନ କ୍ରେଡ଼ିଟ୍ ହେବ। ଯେଉଁ କ୍ରେଡ଼ିଟ୍ ହେବ, ସେଇ କ୍ରେଡ଼ିଟ୍କୁ ଆପଣ ୱିଡ୍ର କରିବେ। ତ ୱିଡ୍ର କରିବା ପାଇଁ ଆପଣଙ୍କୁ ସିମ୍ପଲ୍ ୟୁଜ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ଭିଡ଼ିଓ ଦେବି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିଦେବେ। କିଣା ବିକା କେମିତି କରାଯାଏ ସେଇଟା ଇଜିଲି କହିଦେଇଛି, କେମିତି ବ୍ୟାଙ୍କକୁ ନେବେ। ତ ସେ ଭିଡ଼ିଓ ଆପଣ ଦେଖିକି ଜାଣିପାରିବେ। ତ ଏବେ ମୁଁ ଆପଣଙ୍କୁ ୱିଡ୍ର ପ୍ରୁଫ୍ ଦେଖାଇ ଦେଉଛି। ଯେଉଁ ଆପଣଙ୍କୁ 85 TRX, ମୁଁ 100 TRX deposit କରିଲି, ମୋତେ 85 TRX ମିଳିଥିଲା। ଦେଖିପାରୁଥିବେ ଏଠି 85 TRX withdraw, 85 TRX, ଯେଉଁଟାକି ମୋତେ ୱିଡ୍ର ମିଳିଯାଇଛି। ବ୍ଲକ୍ ମାନେ କେତେ ଟଙ୍କା ଦେଖନ୍ତୁ, କେତେ ଟଙ୍କା ହେବ? ₹536, ₹536। ତ ଆପଣ ଯଦି 20 ଡେଲି ମିଳିବ, 20 ଯେଉଁ ଡେଲି 20 ମିଳିବ, ତ ସେ ଡେଲି 20 ଟଙ୍କାର ଭ୍ୟାଲ୍ୟୁ ହେଉଛି 126। ବୁଝିପାରିଲେ? ₹126 ମିଳିବ ଡେଲି। ତ ସିମ୍ପଲ୍ ଆପଣ ଏମିତି ଇନଭେଷ୍ଟମେଣ୍ଟ କରିବାର ଅଛି। ସେକେଣ୍ଡ ଭିଡ଼ିଓ ଆପଣ ଡେସ୍କ୍ରିପସନ୍ରେ ଦେବି, ଆପଣ ସେଇଟା ଦେଖିପାରିବେ।